କଟକରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ରାଣୀହାଟରେ ରହୁଥିବା କାହ୍ନୁଚରଣ ରେଡ୍ଡି ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ତଳେ ବଜାରକୁ ଯାଇଥିବା ବେଳେ ତାଙ୍କର ମୁଣ୍ଡ ବୁଲାଇଥିଲା ଏବଂ ସେ ଜ୍ୱର ଅନୁଭବ କରିଥିଲେ। ଘରକୁ ଫେରି ରକ୍ତ ପରୀକ୍ଷା ପାଇଁ ସେ ଡାକ୍ତରଖାନା ଯାଇଥିଲେ ଆଉ ତାପରେ ଡେଙ୍ଗୁ ଥିବା ଜାଣିବାକୁ ପାଇଥିଲେ। କାହ୍ନୁ ହେଉଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତେବେ କାହ୍ନୁଙ୍କୁ ଡେଙ୍ଗୁ ହେବା ନେଇ ପରିବାର ଲୋକେ ଏବେ ଚିନ୍ତାରେ।
ପୁରା ଚିନ୍ତାରେ ଆମେ ଦୁଇ ଜଣ ଯାକ ଅଛୁ, କାହିଁକିନା ଆମର ସେ ଗୋଟିଏ ପୁଅ, ସିଏ ତା ଉପରେ ଆମର ସବୁ ପ୍ରକାର ଭରସା, ପୁରା ପରିବାର। ଆମେ ଭାବିଲୁ ଜ୍ୱର ତ ହେଇଛି, ଏମିତି ମୋଟର ସାଇକେଲରେ ବୁଲାବୁଲି କରୁଛି ବୋଲି ଜ୍ୱର ହେଉଛି କ'ଣ ହେଉଛି ଏହା ଭାବିଲୁ। ତାପରେ ବ୍ଲଡ଼ ପରୀକ୍ଷା କଲାବେଳକୁ ତ ଡେଙ୍ଗୁ ବାହାରିଲା।
ସେପଟେ କାହ୍ନୁ ଡେଙ୍ଗୁରେ ଆକ୍ରାନ୍ତ ଖବର ଜଣାପଡ଼ିବା ପରେ ଏକ ସ୍ୱତନ୍ତ୍ର ଟିମ୍ କାହ୍ନୁଙ୍କ ଘରକୁ ଆସି ଟିକନିକ ଯାଞ୍ଚ କରିଛନ୍ତି। ଖାଲି କାହ୍ନୁଙ୍କ ଘର ନୁହେଁ, ରାଣୀହାଟ ସମେତ ସହରର ବିଭିନ୍ନ ସାହି ବସ୍ତି ବୁଲି ତଦାରଖ କରିଛି ଏହି ଟିମ୍। ତେବେ ଡେଙ୍ଗୁକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି କଟକବାସୀ। ସହରର ପ୍ରତ୍ୟେକ ୱାର୍ଡରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ଗଦା ହୋଇ ରହୁଛି। ଏହାକୁ ନିୟମିତ ସଫା କରାଯିବା ଉଚିତ ବୋଲି ସମସ୍ତେ ଦାବି କରିଛନ୍ତି। ତେବେ ଡେଙ୍ଗୁକୁ ନିୟନ୍ତ୍ରଣ କରିବାରେ ପ୍ରଥମ ପର୍ଯ୍ୟାୟ ମୁକାବିଲା ଆରମ୍ଭ ହୋଇଛି। ଏହା କେଉଁଠୁ ଆସିଲା ଆଉ କିପରି ଆସିଲା ସେ ନେଇ ପରୀକ୍ଷା ପାଇଁ ପାଣି ସାମ୍ପୁଲ ନିଆଯାଇଛି। ଆଗାମୀ ଦିନରେ ଏହାକୁ ମୁକାବିଲା କରିବା ପାଇଁ ସିଏମ୍ସି, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏକତ୍ର ହୋଇ କାର୍ଯ୍ୟ କରିବେ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ।
ପୁରା ସଚେତନଶୀଳ ଦରକାର। ବହୁତ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଏବଂ ଜନସାଧାରଣ ସବୁ ସଚେତନ ହେବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ଡେଙ୍ଗୁ ହେବନି। ଯାଉ ସଚେତନ ହେବେ, ଡେଙ୍ଗୁ ହେବାର ସମ୍ଭାବନା ବହୁତ। ଆଉ କ'ଣ ନିଶ୍ଚୟ ଆତଙ୍କ, ଯେହେତୁ ଡେଙ୍ଗୁ ହେଲେ ମରିଯିବାର ସମ୍ଭାବନା ରହିଛି। ଆଉ କଟକ ସହର ଗୋଟେ ଅପରିଷ୍କାରପୂର୍ଣ୍ଣ ସହର, ତେଣୁ ନିଶ୍ଚିତ ଭାବରେ ଭୟରେ କାଲିଠୁ ମଣିଷ ସମସ୍ତେ ଭୟ, ଆମେ ବି ଭୟ କରିକି ରହୁଛୁ।
ଡେଙ୍ଗୁ ପାଇଁ ଆମେ ଯାହା ଯାହା ପ୍ରିକସନ୍ ନେବା କଥା ନେଇଛୁ। ଆମେ ଦୁଇଥର ମିଟିଂ ନେଇଥିଲୁ ଏବଂ ତା ଆକ୍ସନ୍ ପାର୍ଟ ମଧ୍ୟ ଆରମ୍ଭ କରିଦେଇଥିଲୁ। ସାମ୍ପୁଲ୍ ଟେଷ୍ଟ କରେ ଯଦି ପଜିଟିଭ୍ ଆସେ ତାହେଲେ ଆ ପାଇଁକି ଆମେ ଗୁରୁତର ସହିତ ନେବୁ। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତିନି ଜଣ ମିଶିକି ଜଏଣ୍ଟ ୱାର୍କ ଆମେ ଯେମିତି ଆଗାମୀ ଦିନରେ କାମ କରୁଛୁ ମଧ୍ୟ କାମ କରିବୁ।
ଚଳିତ ବର୍ଷ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ତେବେ ଏହାକୁ ପ୍ରତିହିତ କରିବା ବା ରୋକିବା ଦିଗରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.